ଓଡ଼ିଶା ବିକାଶର ସାରଥୀ
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ
ଓଡ଼ିଶାର ବିକାଶକୁ
ଓଡ଼ିଶାର ବିକାଶକୁ
ଉଚ୍ଚତର ସୋପାନକୁ ନେବା ପାଇଁ
ଉଚ୍ଚତର ସୋପାନକୁ ନେବା ପାଇଁ
ମୁଁ ସୈନିକ ହିସାବରେ
ମୁଁ ସୈନିକ ହିସାବରେ ଯୋଗ ଦେବି।
ଯୋଗ ଦେବି। ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ପାଇଁ
ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ପାଇଁ
ନିର୍ଭୀକତାର ସହିତ ସଂଗ୍ରାମ କରିବି।
ନିର୍ଭୀକତାର ସହିତ ସଂଗ୍ରାମ କରିବି।
ଆଜି ବିଜୁ ଜନତା ଦଳର
ଆଜି ବିଜୁ ଜନତା ଦଳର
27ତମ ପ୍ରତିଷ୍ଠା ଦିବସରେ
27ତମ ପ୍ରତିଷ୍ଠା ଦିବସରେ
ମୁଁ ଶପଥ କରୁଛି ଯେ
ମୁଁ ଶପଥ କରୁଛି ଯେ
ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ
ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ
ଓଡ଼ିଶାବାସୀଙ୍କ ସେବାରେ
ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନଃ ଉତ୍ସର୍ଗ କରିବି।
ନିଜକୁ ପୁନଃ ଉତ୍ସର୍ଗ କରିବି। ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ବ୍ରତୀ ହେବି।
ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ବ୍ରତୀ ହେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ରାଜପୁର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ, ଜୟ, ନମସ୍କାର।
ଧନ୍ୟବାଦ।
ଶୁଣନ୍ତୁ, ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆମ ମଧ୍ୟ ନିର୍ବାଚନ ମଣ୍ଡଳୀର ଆମ ମଧ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ତତ୍ତ୍ୱାବଧାନତାରେ ଆଜି ପ୍ରଥମେ ସକାଳୁ 6:30ରେ ଆମର ସାଇକେଲ ରାଲିର ଆୟୋଜନ କରାଯାଇଥିଲା ରାମ ମନ୍ଦିର ଛକରେ। ପ୍ରତି ୱାର୍ଡ଼ରୁ ଯୁବ, ଛାତ୍ର, ମହିଳା ସମସ୍ତେ ସାଇକେଲ ରାଲିରେ ସାମିଲ ହୋଇଥିଲେ। ତାପରେ ଆମର ଦ୍ୱିପହରେ 10ଟା ବେଳେ ଆମର ଶଙ୍ଖ ଭବନରେ ଆମ ଏମ୍ଏଲ୍ଏଙ୍କର ନେତୃତ୍ୱରେ ଯେଉଁ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ତାପରେ ଆଜି 3ଟା ସମୟରେ ଆମର ଏଇ 8 ନମ୍ବର ଗଜଲକ୍ଷ୍ମୀ ପୂଜା ପଡ଼ିଆରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏଥିରେ ବହୁତ ମାନ୍ୟଗଣ ବ୍ୟକ୍ତିମାନେ, ବିଜୁ ଜନତା ଦଳର ନେତୃମଣ୍ଡଳୀ ଆଉ ଆମ ଯୁବ, ଛାତ୍ର, ମହିଳା ସମସ୍ତେ ଆଉ ଆମର ମାନ୍ୟବର ମେୟର ମହୋଦୟା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଆଜି ଚର୍ଚ୍ଚିତ, ଯେହେତୁ ଦୀର୍ଘ 26 ବର୍ଷ ଧରି ଶାସନ ସେବା ଦେଇ ଆସିଛନ୍ତି ଆମ ଓଡ଼ିଶାବାସୀଙ୍କୁ। ଶିକ୍ଷା ହେଉ, ସ୍ୱାସ୍ଥ୍ୟ, ପରିମଳ, ପରିବହନ, ଗମନାଗମନ ସବୁ କ୍ଷେତ୍ରରେ ଆଜି ଆମ ଓଡ଼ିଶା ଆଗୁଆ ଅଛି। ଆମ ମୁଖ୍ୟମନ୍ତ୍ରୀ ସବୁଠୁ ନମ୍ବର ୱାନ୍, ସବୁଠୁ ଭଲ। ମୁଁ ବହୁତ ଷ୍ଟେଟ୍ ଯାଇଛି ବୁଲିବା ପାଇଁ, କିନ୍ତୁ ଆମ ଓଡ଼ିଶାର ରାସ୍ତାଘାଟ ଠାରୁ ଆରମ୍ଭ କରି ଯେତେ ସବୁ କାମ ଅଛି, ସବୁଥିରେ ମୁଁ ଦେଖୁଛି ଆମ ଭୁବନେଶ୍ୱର ସମସ୍ତ ସବୁଥିରେ ଫାଷ୍ଟ। ଆଉ ଆମ ଆସି ଆଉ ଅନ୍ୟ ଷ୍ଟେଟ୍ରୁ ମଧ୍ୟ ଆମର ଅନେକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅନେକ ନେତା ହୁଅନ୍ତୁ, ଆସିକି ଆମ ଭୁବନେଶ୍ୱରକୁ ଦେଖିକି ଶିଖୁଛନ୍ତି।
ଅନ୍ୟ ଷ୍ଟେଟ୍ରୁ
ଆଉ ଆଜି ଆମେ ଏଇ ଯେଉଁ ଶାସନ କେମିତି ଶାସନ ଚାଲିଛି ଏଠି, ସେଇ କଥା ଶିଖିକି ଯାଉଛନ୍ତି।
ନବୀନ ପଟ୍ଟନାୟକର ଯୋଉ ଶାସନ
ତାପରେ ଆମେ ସମସ୍ତେ ଆଜି ଏଇଠି ଶପଥ ପାଠ କଲୁ, ଆମର 2024 ଇଲେକ୍ସନରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଆସନରେ ବସେଇ ଦେବୁ ଆଉ ସମସ୍ତେ ଏକଜୁଟ ହୋଇ କାମ କରିବୁ। ବିଜୁ ଜନତା ଦଳର ଯେତେ ମହିଳା ଆଉ ଆମର ଯୁବ, ଛାତ୍ର ଅଛନ୍ତି, ସମସ୍ତେ ରକ୍ତକୁ ନିଗାଡ଼ିକିରି ପରିଶ୍ରମ କରିବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।